ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSC and OSSSCର important computer question discussion କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଯେମିତିକି ଆମେ କହିପାରିବା OSSSC ହେଲା, OSSC, OSFE, RI, ARI, ଅମିନ, OSF and constable ଲେବୁଲ ଯାହା ବି ସବୁ ଏକ୍ଜାମ୍ ରହୁଛି, ସବୁ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯେ କି ବର୍ତ୍ତମାନ ଟାଇମ୍ରେ 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚଲେଇଛୁ। ଯେଉଁ 1000 କମ୍ପ୍ୟୁଟର କୋଶ୍ଚିନ୍ ରହୁଛି, ତାକୁ ଆମେ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି 12 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 13 ଡିସ୍କସନ୍ କରିବା। ଠିକ୍ ଅଛି। ପୁରା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ଆପଣଙ୍କୁ କ'ଣ କରିବାର ଅଛି ନା, ଥରେ ଥରେ କେବଳ ଏଇ 1000 କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାର ଅଛି। ଥରେ ଯଦି ଆପଣମାନେ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଉଛନ୍ତି ନା, ତ ମନେ ରଖନ୍ତୁ, ଏଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି, ତ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ନା କାହିଁକି, ତ କମ୍ପ୍ୟୁଟର ସବଜେକ୍ଟ ବୋଲି ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବନି। କାହିଁକି ନା ଏଇ 1000 ଭିତରେ ହିଁ ଆପଣଙ୍କର ସବୁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଏବଂ ଆପଣମାନେ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଚେକ୍ କରିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ ଆମେ ଏଇ 1000 ଭିତରେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 30, which one is not an input device? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ନଟ୍ ଲାଗିଛି। ଠିକ୍ ଅଛି। ଯେହେତୁ ବହୁତ ଇଜି କୋଶ୍ଚିନ୍, ଆପଣଙ୍କୁ ଏଇ ଯେଉଁ ନଟ୍ ଲାଗିଛି ନା, ଆପଣମାନେ ଯଦି ଭଲ ଭାବରେ ଦେଖିବେନି ତ ଭାବିଦେବେ କି କୋଶ୍ଚିନ୍ ଦେଇଛି କି କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍, ସାଙ୍ଗେ ସାଙ୍ଗେ ଆପଣମାନେ କିବୋର୍ଡ଼କୁ କରିଦେବେ କରେକ୍ଟ ଆନ୍ସର୍ ଏବଂ ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି। କୋଶ୍ଚିନ୍ଟା ବହୁତ ଇଜି ଦେଇଛି ମାନେ କିଛି ନା କିଛି କୋଶ୍ଚିନ୍ରେ ଲଜିକ୍ ଲାଗିଛି, ସେ ଲଜିକ୍ ହିଁ ଆମକୁ ଦେଖିବାର ଅଛି। ଠିକ୍ ଅଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ପିକର। ସ୍ପିକର ହେଉଛି ଗୋଟିଏ ଆମର ଆଉଟପୁଟ୍ ଡିଭାଇସ୍ ଏବଂ କିବୋର୍ଡ଼ କହିପାରିବା ଇନପୁଟ୍ ଡିଭାଇସ୍, ସ୍କାନର ହେଉଛି ଇନପୁଟ୍ ଡିଭାଇସ୍ ଏବଂ ମାଉସ୍ ହେଉଛି ଗୋଟେ ଆମର ଇନପୁଟ୍ ଡିଭାଇସ୍। ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରଦାନ କରୁ, ସିଏ ହେଉଛନ୍ତି ଇନପୁଟ୍ ଡିଭାଇସ୍ ଏବଂ ଯାହା ମାଧ୍ୟମରେ କମ୍ପ୍ୟୁଟରରୁ ଡାଟା ବାହାରକୁ ଆସେ, ସେଇଟା ହେଉଛି ଆମର କହିପାରିବା output device, just like speaker and monitor. Clear? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, CPU control, CPU କାହାକୁ କଣ୍ଟ୍ରୋଲ କରିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା କହିପାରିବେ ଆପଣମାନେ option A, all input and କହିପାରିବା ଆଉଟପୁଟ୍ ଆଣ୍ଡ ପ୍ରୋସେସିଂ। ଯେତେ ବି ସବୁ ଇନପୁଟ୍ ଆମେ କମ୍ପ୍ୟୁଟରକୁ ଦେଉଛେ ବା କମ୍ପ୍ୟୁଟର ଆଉଟପୁଟ୍ କରୁଛି ବା ଯେତେ ବି ସବୁ କମ୍ପ୍ୟୁଟର ପ୍ରୋସେସିଂ ରହୁଛି, CPU ତାକୁ କହିପାରିବା କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି। CPU ଯଦି ପଚାରିଦେବ CPUର କେତୋଟି ପାର୍ଟ ନା, ଆପଣମାନେ କହିବେ CPUର ହେଉଛି ତିନୋଟି ପାର୍ଟ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, CPUର ଯେଉଁ ତିନୋଟି ପାର୍ଟ ରହିଲା, ତ ସେ ତିନୋଟି ପାର୍ଟର ନାଁ କ'ଣ? ଠିକ୍ ଅଛି। ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ ଆପଣଙ୍କୁ କହିଥିଲି କି CPUର ଯେଉଁ ତିନିଟା ପାର୍ଟ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ବି ମଧ୍ୟ କାହିଁକି କହୁଛି ନା, ଗୋଟେ ଜିନିଷଟା ଆମେ ଯଦି ବାରମ୍ବାର ସେଟାକୁ ଶୁଣିବା ନା, ତ ଆମର ଯଦି ମନେ ନ ରହୁଥିବ ନା, ସେଟା ମନେ ରହିଯିବ। କାହିଁକି ନା ସେତିକି ଇମ୍ପୋର୍ଟାଣ୍ଟ ରହୁଛି। ତ ମୁଁ ଯଦି ଆପଣଙ୍କୁ ଗୋଟେ ଜିନିଷ ବାର ବାର କହିବି, ତ ମାଇଣ୍ଡରେ ଆପଣ ଶୁଣି ଶୁଣି ତାକୁ ମନେ ରଖିଦେବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଟା। ଠିକ୍ ଅଛି। ବୁଝିପାରିଲେ? ଯେତେବେଳେ ବି ପଢ଼ୁଛନ୍ତି, ସବୁଯାକ ପୁରା ସିରିଏଲ୍ କରିକି ନୋଟ୍ କରନ୍ତୁ। କମ୍ପ୍ୟୁଟର ଚାହିଁବେ ଯଦି ସେପାରେଟ୍ ଗୋଟେ ନୋଟ୍ ଖାତା ବନେଇଦେବେ। ପୁରା 1 ଠାରୁ 1000 ପର୍ଯ୍ୟନ୍ତ ଯାହା ବି ସବୁ ଆମେ ଡିସ୍କସନ୍ କରିବା, ସବୁ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କର ଗୋଟିଏ ଖାତାରେ ଥିବ। 1000 କୋଶ୍ଚିନ୍ କମ୍ପ୍ଲିଟ୍ ହେବ, ଆପଣଙ୍କୁ PDF provide ମୁଁ କ'ଣ କରିବି, 1000 କୋଶ୍ଚିନ୍ର ଗୋଟିଏ PDF ଦେବି, ପ୍ଲସ୍ ଯେଉଁ ପାର୍ଟ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସେ ପାର୍ଟ ହିସାବରେ ବି ମଧ୍ୟ PDF provide କରିଦେବି। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ଟି ଦେଇଛି କି what is the full form of CPU? ଗୋଟେ ମିନିଟ୍। ହଁ, what is the full form of CPU? CPUର full form କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 32 ନା କହିବେ କି option C, central processing unit. ଠିକ୍ ଅଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPUର ଫୁଲ୍ ଫର୍ମ। କ୍ଲିଅର? ମନେ ରହିଲା CPUର ଫୁଲ୍ ଫର୍ମ ଏବଂ CPUର ତିନୋଟି ପାର୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିଛି।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 33। କ୍ୱେଶ୍ଚିନ୍ଟି କ'ଣ ଅଛି ନା, the brain of any computer system. କମ୍ପ୍ୟୁଟରର ବ୍ରେନ୍ ଆମେ କାହାକୁ ବୋଲି କହିଥାଉ? ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍କୁ ନା ମେମୋରି ୟୁନିଟ୍କୁ ନା CPU and ALU। ତ କ'ଣ କହିବେ, କାହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି କହିଥାଉ? ନା କହିବେ ଅପସନ୍ ବି, CPU। ସିପିୟୁର ଫୁଲ୍ ଫର୍ମ କ'ଣ ନା ଅଲରେଡ଼ି କହିକି ଆଇଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ସିପିୟୁର ଫୁଲ୍ ଫର୍ମ ଏବଂ କମ୍ପ୍ୟୁଟରର ବ୍ରେନ୍ ଆମେ ସିପିୟୁକୁ କହିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ଟି କହୁଛି କି which of the following stores more data than DVD? ତ କ୍ୱେଶ୍ଚିନ୍ଟି କହିଛି କି ଡିଭିଡି ଠାରୁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ଡାଟା କ'ଣ କରିଥାଏ ନା ଷ୍ଟୋର କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 34 ଆମକୁ ପଚାରିଛି କି ଡିଭିଡି ଠାରୁ, ଠିକ୍ ଅଛି। ତ ଆପଣମାନେ କହିବେ ଅପସନ୍ ଡି, ଆମେ କହିପାରିବା ବ୍ଲୁ ରେ ଡିସ୍କ। ବ୍ଲୁ ରେ ଡିସ୍କ ଯେ କି ଡିଭିଡି ଠାରୁ ଅଧିକ ଡାଟାଟାକୁ କନଜ୍ୟୁମ୍ କରିପାରିବ, ଅଧିକ ଷ୍ଟୋର କରିପାରିବ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସାଙ୍ଗମାନେ ସବୁବେଳେ ମନେ ରଖନ୍ତୁ, କିଛି ପିଲା ବି ମଧ୍ୟ ଆମକୁ କମେଣ୍ଟ କରିଥିଲେ କି ସାର୍ ଆପଣ ବହୁତ ଇଜି ଲେବୁଲ୍ କ୍ୱେଶ୍ଚିନ୍ ଦେଉଛନ୍ତି, ଆମକୁ ହାର୍ଡ଼ ଲେବୁଲ୍ କ୍ୱେଶ୍ଚିନ୍ ଦରକାର। ତ ଦେଖନ୍ତୁ, ଆମେ ସମସ୍ତଙ୍କୁ ଆମର ଯେଉଁ ଗୋଟେ ଛୋଟ ପରିବାର ଅଛି, ସେ ପରିବାରରେ କହିପାରିବା କି କିଏ କାହାର ମାନେ କହିପାରିବା କି ଛୋଟ କ୍ୱେଶ୍ଚିନ୍, ଗୋଟେ ଇଜି କ୍ୱେଶ୍ଚିନ୍ ବି ତାକୁ କଷ୍ଟ ଲାଗୁଥାଇପାରେ, ଆହୁରି ବି ମଧ୍ୟ ଅଛନ୍ତି ହାର୍ଡ଼ କ୍ୱେଶ୍ଚିନ୍ ବି ତାଙ୍କୁ ଇଜି ଲାଗିଥାଇପାରେ। ଆମେ ସମସ୍ତଙ୍କୁ ନେଇକି ଆଗକୁ ଯିବା, ଠିକ୍ ଅଛି। ସେଥିପାଇଁ ଆମେ ଇଜି କ୍ୱେଶ୍ଚିନ୍, ପୁରା ଇଜି କ୍ୱେଶ୍ଚିନ୍ ଠାରୁ ଆରମ୍ଭ କରିକି ମଡରେଟ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଏବଂ ହାଇ ଲେବୁଲ୍ କ୍ୱେଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ପୁରା ଯେମିତିକି ଗୋଟେ ଛୋଟ ଛୁଆକୁ କ'ଣ ଅ ଆ ABCD ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ାଯାଏ ନା, ଠିକ୍ ଆମେ ସେମିତି କମ୍ପ୍ୟୁଟର ପୁରା ଲୋ ଲେବୁଲ୍ କ୍ୱେଶ୍ଚିନ୍ରୁ ହାଇ ଲେବୁଲ୍ କ୍ୱେଶ୍ଚିନ୍କୁ ଆସ୍ତେ ଆସ୍ତେ ଯିବା, ଠିକ୍ ଅଛି। ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, identify the device through which data and instruction are enter into a computer. କ୍ୱେଶ୍ଚିନ୍ଟି କହୁଛି କି କାହା ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଆଣ୍ଡ ଇନଫର୍ମେସନ୍ ଏଣ୍ଟର କରିଥାଉ? କ'ଣ କହିବେ? କାହା ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଆଣ୍ଡ ଇନଷ୍ଟ୍ରକ୍ସନ୍କୁ ଏଣ୍ଟର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା କହିପାରିବେ ଅପସନ୍ ସି, ଇନପୁଟ୍ ଡିଭାଇସ୍। ଆମର ଯେଉଁ ଇନପୁଟ୍ ଡିଭାଇସ୍ ରହିଲା, ଜଷ୍ଟ ଲାଇକ୍ ଆମେ କହିପାରିବା କିବୋର୍ଡ଼, କିବୋର୍ଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍। ତ ସେଇ କିବୋର୍ଡ଼ ମାଧ୍ୟମରେ ଆମେ କ'ଣ କରିଥାଉ ନା ଡାଟା ହେଲା ବା ଇନଷ୍ଟ୍ରକ୍ସନ୍ ହେଲା କମ୍ପ୍ୟୁଟରକୁ ଏଣ୍ଟର କରିଥାଉ। କ୍ଲିଅର? ଡାଇରେକ୍ଟ କ୍ୱେଶ୍ଚିନ୍ ନ ଆସିକି କେମିତି ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିଲା ଜାଣିପାରିଲେ? ଚାହିଁଥିଲେ ବି ଏଠି ଆପଣଙ୍କର କିବୋର୍ଡ଼ ବି ମଧ୍ୟ ଅପସନ୍ରେ ଦେଇପାରିଥାନ୍ତା, କିନ୍ତୁ କିବୋର୍ଡ଼ କଥା ନ ପଚାରିକି କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ସେଥିପାଇଁ ଆମକୁ ଇନପୁଟ୍ ଡିଭାଇସ୍ ଅପସନ୍ରେ ଦେଇଦେଇଛି। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Microprocessor was introduced in which generation computer? କେଉଁ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସରକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 36? ନା କହିପାରିବେ କି ଅପସନ୍ ବି, ଫୋର୍ଥ ଜେନେରେସନ୍। ଠିକ୍ ଅଛି, ଫୋର୍ଥ ଜେନେରେସନ୍ରେ ଯେ କି ଆମର ମାଇକ୍ରୋ ପ୍ରୋସେସରକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ, which electronic component were used in first generation computer? ତ ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଗୋଟିଏ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଅଟେ ଯେଉଁଟାକୁ ବ୍ୟବହାର କରାଯାଇଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ? କରେକ୍ଟ ଆନ୍ସର୍ କ'ଣ ହେବ? ନା କହିବେ କି ଅପସନ୍ ବି, ଭ୍ୟାକ୍ୟୁମ୍ ଟ୍ୟୁବ୍। ଠିକ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେ କି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା ଏବଂ ଇଏ ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 37ର ଅପସନ୍ ବି ହେଇଯିବ ଏଠି correct answer. Question number 38 ଦେଖନ୍ତୁ, which is the result of the output given by the computer? କ୍ୱେଶ୍ଚିନ୍ଟି କ'ଣ କହୁଛି ନା କମ୍ପ୍ୟୁଟର ଦ୍ୱାରା ଦିଆଯାଉଥିବା ରେଜଲ୍ଟ, ବୁଝିପାରୁଛନ୍ତି? କମ୍ପ୍ୟୁଟର ଦ୍ୱାରା ଦିଆଯାଉଥିବା ରେଜଲ୍ଟକୁ ଆମେ କ'ଣ ବୋଲି କହିବା? ତ କ'ଣ କହିବା? ଡାଟା କହିବା, ଦେଖନ୍ତୁ ଡାଟା କହିବା ନା ଇନଫର୍ମେସନ୍ ନା ଇନଷ୍ଟ୍ରକ୍ସନ୍ ନା କମାଣ୍ଡ? କ'ଣ କହିବେ? ନା ଆପଣମାନେ କହିପାରିବେ ଅପସନ୍ ବି, ଆମେ ଇନଫର୍ମେସନ୍ ତାକୁ କହିବା। ଠିକ୍ ଅଛି, ବୁଝିପାରିଲେ? କମ୍ପ୍ୟୁଟର ଦ୍ୱାରା ଦିଆଯାଉଥିବା ରେଜଲ୍ଟ ବା ଆଉଟପୁଟ୍କୁ ଆମେ ଇନଫର୍ମେସନ୍ ବୋଲି କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 39।
Which one of this also known as a read write memory? କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ ଆମେ କାହାକୁ ରିଡ୍ ରାଇଟ୍ ମେମୋରି ବୋଲି କହିବା? ଅପସନ୍ ଦେଖନ୍ତୁ, ହାର୍ଡ ଡିସ୍କ ନା ROM, RAM, DVD। Correct answer କ'ଣ ହେବ କୁହନ୍ତୁ? କାହାକୁ ଆମେ ରିଡ୍ ରାଇଟ୍ ମେମୋରି ବୋଲି କହିବା? 39 ନା କହିପାରିବେ ଆପଣମାନେ ଅପସନ୍ ସି ର୍ୟାମ୍। ର୍ୟାମ୍କୁ ଆମେ ରିଡ୍ ରାଇଟ୍ ମେମୋରି ବୋଲି କହିବା। ଠିକ୍ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ କିଛି କହୁଛି, ମନେ ରଖନ୍ତୁ। What is the full form of RAM? ବହୁତ ଥର କହିଛି, ଅନେକ ଥର କହିଛି, ଆପଣମାନେ ବି ଅନେକ ଥର ଶୁଣିଥିବେ। ମୁଁ ଭାବୁଛି ଆପଣ ନିଶ୍ଚୟ ମନେ ରଖିଥିବେ। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ମନେ ରହିଲା? ନୋଟ୍ କରନ୍ତୁ। ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ର୍ୟାମ୍ର ଫୁଲ୍ ଫର୍ମ ଏବଂ ରମ୍ର ଫୁଲ୍ ଫର୍ମ ମନେ ରଖନ୍ତୁ ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ରିଡ୍ ଓନ୍ଲି ମେମୋରି ଏବଂ ର୍ୟାମ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଯଦି ଆପଣମାନଙ୍କୁ କୋଶ୍ଚିନ୍ଟି ପଚାରିଦେବା ର୍ୟାମ୍ଟା କେଉଁ ଟାଇପ୍ର ମେମୋରି, ତ କ'ଣ କହିବେ ନା ର୍ୟାମ୍ ହେଉଛି ଆମର ଭୋଲାଟାଇଲ୍ ମେମୋରି। ଠିକ୍ ଅଛି, ର୍ୟାମ୍ ହେଉଛି ଭୋଲାଟାଇଲ୍ ମେମୋରି। ସରି, ଦେଖନ୍ତୁ ର୍ୟାମ୍ ଏଠି ଅଛି। ର୍ୟାମ୍ ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରି ଏବଂ ରମ୍ ହେଉଛି ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରି। ଠିକ୍ ଅଛି, ମନେ ରହିଲା କ'ଣ କହିଲି? ଭୋଲାଟାଇଲ୍ ନନ୍ ଭୋଲାଟାଇଲ୍ ଭିତରେ ଜମା ବି କନଫ୍ୟୁଜ୍ ହେବେନି, ନହିତ ଆପଣଙ୍କର ଭୁଲ ଭାଲ ହେଇଯିବ। ଠିକ୍ ଅଛି, ବୁଝିପାରିଲେ? ଆଉ ଥରେ କହିଦେଉଛି ଶୁଣନ୍ତୁ। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ର୍ୟାମ୍ ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରି। ଏବଂ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ରମ୍ ହେଉଛି ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରି। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। Which of the following hold RAM, ROM, CPU? କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? ର୍ୟାମ୍ ଆଉ ରମ୍ ଏବଂ ସିପିୟୁକୁ କିଏ ହୋଲ୍ଡ କରିଥାଏ? ବଢ଼ିଆ କ୍ୱେଶ୍ଚିନ୍। ର୍ୟାମ୍, ରମ୍, ସିପିୟୁକୁ କିଏ ହୋଲ୍ଡ କରିଥାଏ? ତ ଆପଣମାନେ କହିବେ ଅପସନ୍ ସି ମଦରବୋର୍ଡ଼। ମଦରବୋର୍ଡ଼ ଯେ କି ର୍ୟାମ୍, ରମ୍ ଆଣ୍ଡ ସିପିୟୁକୁ ହୋଲ୍ଡ କରିଥାଏ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ 41 ଦେଖନ୍ତୁ question number. The main memory of computer is also called. ତ ଦେଖନ୍ତୁ କମ୍ପ୍ୟୁଟରର ଯେଉଁ ମେନ୍ ମେମୋରି ରହୁଛି ନା, ତ ସେଟାକୁ ଆମେ କ'ଣ ବୋଲି କହିବା? ଅପସନ୍ ବି ପ୍ରାଇମେରୀ ମେମୋରି। ଠିକ୍ ଅଛି, କମ୍ପ୍ୟୁଟରର ମେନ୍ ମେମୋରିକୁ ଆମେ ପ୍ରାଇମେରୀ ମେମୋରି ବୋଲି କହିପାରିବା। ଠିକ୍ ଅଛି ସାଙ୍ଗମାନେ, ନିଶ୍ଚୟ ଆକୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ପୁରା ଇଜି କୋଶ୍ଚିନ୍ରୁ ହାଇ ଲେବୁଲ୍ କୋଶ୍ଚିନ୍କୁ ଯିବା, ଜମା ବି ଆପଣମାନେ ଟେନସନ୍ ନିଅନ୍ତୁନି। ଏକ୍ଜାମ୍ ଭିତରେ ଆପଣଙ୍କୁ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରେଇବି, ଆପଣ ବି ପୁରା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ 42 ଦେଖନ୍ତୁ କ୍ୱେଶ୍ଚିନ୍ ଟିକେ ଅଛି କି the two kind main memory. ତ ଯେଉଁ ଦୁଇଟି ମେନ୍ ମେମୋରି ରହୁଛି କ'ଣ କ'ଣ? ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ନା ର୍ୟାମ୍ ରମ୍ ନା CD DVD? Correct answer କ'ଣ ହେବ? ଦୁଇଟି main memory, two kinds of main memory. Correct answer କ'ଣ ହେବ ନା option B RAM and ROM ହେଉଛନ୍ତି ଦୁଇଟି ମେନ୍ ମେମୋରି। ଠିକ୍ ଅଛି, 43 ଦେଖନ୍ତୁ, RAM is also called. ର୍ୟାମ୍କୁ ଆମେ କ'ଣ ବୋଲି କହିଥାଉ ବା ର୍ୟାମ୍କୁ ଆମେ କେଉଁ ମେମୋରି ବୋଲି କହିଥାଉ? ଗୋଟିଏ ରହିଲା ଭୋଲାଟାଇଲ୍ ମେମୋରି, ଗୋଟିଏ ରହିଲା ନନ୍ ଭୋଲାଟାଇଲ୍ ମେମୋରି। ତ ର୍ୟାମ୍ କଥା ପଚାରିଛି ମାନେ ତ ଆପଣମାନେ କହିପାରିବେ ର୍ୟାମ୍ ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରି। କିନ୍ତୁ ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଛି? 43, ତ କହିଦେବେ ସେଇ କଥା ହିଁ ପଚାରିଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ର୍ୟାମ୍ ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରି। ଯଦି ର୍ୟାମ୍ ନ ଦେଇକି ଏଠି ରମ୍ ଦେଇଥାନ୍ତା ତ ଆମେ କରିପାରିଥାନ୍ତେ ନନ୍ ଭୋଲାଟାଇଲ୍ ମେମୋରି, କିନ୍ତୁ ରମ୍ ପଚାରିନି, ର୍ୟାମ୍ ପଚାରିଛି, ଆମେ କହିଦେବା ସାଙ୍ଗେ ସାଙ୍ଗେ ଭୋଲାଟାଇଲ୍ ମେମୋରି। 44 ଦେଖନ୍ତୁ, ସେଇ କଥା ପଚାରିଲା ରମ୍ଟା କେଉଁ ଟାଇପ୍ର ମେମୋରି ନା କହିଦେବେ ନନ୍ ଭୋଲାଟାଇଲ୍ ମେମୋରି। ଠିକ୍ ଅଛି, ରମ୍ ହେଉଛି ଗୋଟିଏ non volatile memory. Question number 44ର option C ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? 45 ଦେଖନ୍ତୁ, how much data can stored in CD? ସିଡିରେ କେତେ ଡାଟା ଷ୍ଟୋର ହେଇପାରିବ? କ'ଣ କହିବେ ନା ଅପସନ୍ ଡି 700 MBର ଡାଟା ସିଡିରେ ଷ୍ଟୋର ହେଇପାରିବ। 46 ଦେଖନ୍ତୁ, CD ROM, CD ROM is a dash. CD ROM ଗୋଟେ କ'ଣ କହିବେ ନା ଅପସନ୍ ବି ସେକେଣ୍ଡାରୀ ମେମୋରି। ଏମିତି ବି କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟେ ସେକେଣ୍ଡାରୀ ମେମୋରିର ଉଦାହରଣ ନା କହିଦେବେ CD ROM ହେଉଛି ସେକେଣ୍ଡାରୀ ମେମୋରିର ଗୋଟିଏ ଉଦାହରଣ। 47 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଦେଲା କି CD ROM, CD ROM stands for, CD ରମ୍ର full form କ'ଣ? What is the full form of CD ROM? ନା ଅପସନ୍ ଡି, ଯେ କି ଆମେ କହିପାରିବା କମ୍ପାକ୍ଟ ଡିସ୍କ।
Compact disc read only memory. ଠିକ୍ ଅଛି, ମନେ ରହିଲା, compact disc read only memory ହେଉଛି CD ରମ୍ର ଫୁଲ୍ ଫର୍ମ, ଯେଉଁଟାକି ଅପସନ୍ ଡି ହେଇଯିବ correct answer. Question number 48 ଦେଖନ୍ତୁ, କ୍ୟାସ୍ ମେମୋରି ଆକ୍ଟ ବିଟୱିନ୍। ଏଇ ଯେଉଁ କ୍ୟାସ୍ ମେମୋରି ରହୁଛି ନା, ଏଇଟା କାହା ମଧ୍ୟରେ ପରଫର୍ମ କରିଥାଏ, କାହା ମଧ୍ୟରେ ୱାର୍କ କରିଥାଏ? ବିଟୱିନ୍ ମାନେ କ'ଣ ନା ମଧ୍ୟରେ, କାହା ମଧ୍ୟରେ କ୍ୟାସ୍ ମେମୋରି ଯାଇକି ପରଫର୍ମ କରିଥାଏ ବା ୱାର୍କ କରିଥାଏ? ତ ଆମେ କହିପାରିବା option A, CPU, central processing unit, and RAM. RAM ହେଉଛି କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ମନେ ରହିଲା, ଏଇ ଦୁଇ ଜଣଙ୍କ ମଧ୍ୟରେ କିଏ ପରଫର୍ମ କରିଥାଏ ନା କ୍ୟାସ୍ ମେମୋରି ଯିଏକି ପରଫର୍ମ କରିଥାଏ। କ୍ଲିଅର? ବୁଝିପାରିଲେ କ'ଣ କହିଲି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମିନିଟ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ଟି ଅଛି କି in how many generation a computer can be classified? ଯଦି ଆମେ କମ୍ପ୍ୟୁଟରକୁ କ୍ଲାସିଫାଏଡ୍ କରିବା ତ କେତେଟା ଜେନେରେସନ୍ ପର୍ଯ୍ୟନ୍ତ ଆମେ କ୍ଲାସିଫାଏଡ୍ କରିପାରିବା? ନା ଅପସନ୍ ସି, ପାଞ୍ଚଟା ଜେନେରେସନ୍ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରକୁ କ୍ଲାସିଫାଏଡ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, what is the function of scanner? What is the function of scanner? ଗୋଟେ ସ୍କାନରର କ'ଣ ଫଙ୍କସନ୍ ଥାଏ? କ୍ୱେଶ୍ଚିନ୍ ନମ୍ବର 50ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କହିପାରିବେ ଆପଣମାନେ ଡାଇରେକ୍ଟ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯେ କି ଆମର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, it is an input device that convert hard copy, text, drawing or other image into computer digital forms. ତ ଦେଖନ୍ତୁ, ଏଠି କହୁଛି ଯେ କି ଆମର ଯେଉଁ ଇନପୁଟ୍ ଡିଭାଇସ୍ ରହିଲା, ଯେ କି ଯେମିତିକି କହିପାରିବା ଗୋଟେ ହାର୍ଡ଼ କପି ହେଲା ବା ଗୋଟେ ଲେଖା ଟେକ୍ସଟ ହେଲା ବା ଗୋଟେ ଡ୍ରଇଂ ହେଲା, ଆକୁ ସବୁ ଯେ କି ଆମର କହିପାରିବା କି ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 51 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who invented integrated circuit and IC? ଆଇସିର full form ମନେ ରଖିଥିବେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି। ଯେ କି ଆଇସିକୁ କିଏ ଇନଭେଣ୍ଟ କରିଥିଲେ ବା ଇନଭେଣ୍ଟେଡ୍ କରିଥିଲେ, କ'ଣ କହିବେ? ଆଇସିକୁ କିଏ ଇନଭେଣ୍ଟ କରିଥିଲେ 51? ନା କହିବେ ଅପସନ୍ ଏ, ଜ୍ୟାକ୍ କିଲବି। ଜ୍ୟାକ୍ କିଲବି ଯେ କି ଆଇସିକୁ ଇନଭେଣ୍ଟେଡ୍ କରିଥିଲେ। କ୍ଲିଅର? 52 ଦେଖନ୍ତୁ, which computers are used in banking, railway and airlines? ତ ଦେଖନ୍ତୁ, ଆମର ଯେଉଁ ବ୍ୟାଙ୍କ ସେକ୍ଟର ରହିଲା, ରେଲୱେ ସେକ୍ଟର ରହିଲା, ଏୟାରଲାଇନ୍ସ ସେକ୍ଟର ରହିଲା, ଏଇ ସବୁ ସେକ୍ଟରରେ କେଉଁ ଟାଇପ୍ର କମ୍ପ୍ୟୁଟରକୁ ବ୍ୟବହାର କରାଯାଏ କ୍ୱେଶ୍ଚିନ୍ଟି କହିଛି। ତ କହିବେ କି option D, main frame computer. ଠିକ୍ ଅଛି। ବ୍ୟାଙ୍କିଂ, ରେଲୱେ, ଏୟାରଲାଇନ୍ସ ସବୁଥିରେ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ ଏବଂ ଏଇ କ୍ୱେଶ୍ଚିନ୍ ବି ମଧ୍ୟ ଏକ୍ଜାମରେ ବହୁତ ଥର ଆସିସାରିଛି। 53 ଦେଖନ୍ତୁ, in computer OCR stands for? OCR, what is the OCR? OCR full form କ'ଣ? What is the full form of OCR? ତ କହିବେ କି option D, optical character recognition. ଠିକ୍ ଅଛି। ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜେସନ୍ ହେଉଛି ଆମର OCR ର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ, what is the purpose of UPS? UPS ର ପର୍ପୋଜ କ'ଣ? କ'ଣ କହିବେ ନା option B, providing backup power. ଠିକ୍ ଅଛି। ମନେ ରଖନ୍ତୁ, ଯେତେବେଳେ ଭାବି ନିଅନ୍ତୁ ଆମେ କରେଣ୍ଟରେ ଚଲାଉଛେ, କରେଣ୍ଟ ପଳେଇଲା, ଆମ ସିଷ୍ଟମଟା କ'ଣ ହଠାତ୍ କିନି ସଟ୍ଡାଉନ୍ ହେଇଯାଏ, ତ ଆମର ଯେଉଁ ଡାଟା ଗୁଡ଼ିକ ଥାଏ ଲସ୍ ହେଇଯାଏ, ଠିକ୍ ଅଛି, ବା ଡିଲିଟ୍ ହେଇଯାଏ। ସେଥିପାଇଁ କି UPS କ'ଣ ନା ଗୋଟେ ପାୱାର ସପ୍ଲାଇ କରିଥାଏ, ଯାହାଦ୍ୱାରା ଆମ କମ୍ପ୍ୟୁଟର କିଛି ସମୟ ଆକ୍ଟିଭ୍ ହେଇକି ଥାଏ, ତା ଭିତରେ ଆମର କରେଣ୍ଟ ପ୍ରୋଗ୍ରାମଟାକୁ ଆମେ ସେଭ୍ କରିକି ରଖିପାରିବା। ଠିକ୍ ଅଛି। ଯାହାର ଫୁଲ୍ ଫର୍ମ ହେଉଛି କ'ଣ? ଫୁଲ୍ ଫର୍ମ କ'ଣ? UPSର ଫୁଲ୍ ଫର୍ମ କ'ଣ? କି ପାୱାର ସପ୍ଲାଏ? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ କହିଦେଉଛି PS power supply. ଠିକ୍ ଅଛି। Your full form ଆପଣମାନେ ବା UPSର ଫୁଲ୍ ଫର୍ମ ଟୋଟାଲ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଅନେକ ଥର ମୁଁ ଆପଣମାନଙ୍କୁ କହିଦେଇଛି ନା, ସବୁ ତ ଯଦି କହିଦେବି ଆପଣମାନଙ୍କ ପାଇଁ ଟ୍ୟାକ୍ସ ବି କିଛି ରହିବା ଦରକାର। ଠିକ୍ ଅଛି। ତ କହିପାରିବା UPSର ପର୍ପୋଜ ହେଉଛି ପ୍ରୋଭାଇଡ଼ କରେ କ'ଣ ନା ବ୍ୟାକଅପ୍ ପାୱାରକୁ। କ୍ଲିଅର? ତ ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 55। କ୍ୱେଶ୍ଚିନ୍ଟି ଅଛି କି key of keyboard which is used to get back into the beginning of a document is called? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି କିବୋର୍ଡ଼ର ଯେଉଁ କେଉଁ କି ପ୍ରେସ୍ କରିବା ଦ୍ୱାରା ଯେ କି ଆମେ କ'ଣ କରିଥାଉ ନା ଆମର ବିଗିନିଂ, କାହାର ବିଗିନିଂ ନା ଆମ ଗୋଟେ ଡକ୍ୟୁମେଣ୍ଟର ବିଗିନିଂକୁ ଆମେ ଯାଇପାରିବା। କୁହନ୍ତୁ, କେଉଁ କି ପ୍ରେସ୍ କରିବା ଦ୍ୱାରା ନା ଅପସନ୍ ଏ, ହୋମ୍ କି। ଠିକ୍ ଅଛି, ମନେ ରହିଲା? ହୋମ୍ କି ପ୍ରେସ୍ କରିବା ଦ୍ୱାରା ଆମେ ଗୋଟେ ଡକ୍ୟୁମେଣ୍ଟର ବିଗିନିଂ, ଆରମ୍ଭକୁ ଯାଇପାରିବା। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଯେଉଁ ଡିସ୍କସନ୍ କଲେ 25ଟି କୋଶ୍ଚିନ୍, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନକୁ ପରିବର୍ତ୍ତନ କରିଦେବ। ଏବଂ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇବାକୁ ହେଲେ ଏସବୁ ଆପଣ କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ଟି ନେଇ ଆଉଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।